ଏବେ ଯେମିତିକି ଆପଣ ଦେଖୁଥିବେ ଯେ ସୁଭଦ୍ରା ଯୋଜନାକୁ ନେଇକି ଗୋଟେ ବଡ଼ ଅପଡେଟ୍ ସୁଭଦ୍ରା ଯୋଜନାର ସାମ୍ନାକୁ ଆସିଛି। ଯେଉଁ ଅପଡେଟ୍ଟି କୁହାଯାଇଛି, ସୁଭଦ୍ରା ଯୋଜନାରେ ନାମ ଥିଲେ ଆପଣ ପାଇପାରିବେ 10,000 ଟଙ୍କା। ଯଦି ଏ ପର୍ଯ୍ୟନ୍ତ ହେଲାଣି ଆପଣ ସୁଭଦ୍ରା ଯୋଜନାରେ ଟଙ୍କା ପାଇନାହାନ୍ତି, ତାହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଆଜିର ଏ ଭିଡ଼ିଓରେ ଆପଣଙ୍କୁ ପୁରା ଇନଫର୍ମେସନ୍ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ। ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ଯେମିତି ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ଅଲରେଡ଼ି ତିନିଟି କିସ୍ତି ଟଙ୍କା ମିଳିସାରିଛି। କିସ୍ତି ଗୋଟିଏ ପ୍ରଥମ କିସ୍ତି, କିନ୍ତୁ ତିନୋଟି ପର୍ଯ୍ୟାୟ ଅଲରେଡ଼ି ହୋଇସାରିଛି। କିନ୍ତୁ ପ୍ରଥମ କିସ୍ତି ପ୍ରଥମ ପର୍ଯ୍ୟାୟ ଟଙ୍କା ଅଲରେଡ଼ି ପାଇସାରିଛନ୍ତି ଲୋକ। ଯେଉଁ ଲୋକ ଯେଉଁ ବଳକା ରହିଥିଲେ, ପ୍ରଥମ କିସ୍ତି ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ତାକୁ ମିଳିଥିଲା। ଆଉ ଯେଉଁମାନେ ବଳକା ରହିଥିଲେ, ତାକୁ ପ୍ରଥମ କିସ୍ତି ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମଧ୍ୟ ଏହି ନଭେମ୍ବର 24 ତାରିଖ ଦିନ ମିଳିଛି। ତାପରେ ବି ଏବେ ବହୁତ ସାରା ଲୋକ ସୁଭଦ୍ରା ଯୋଜନାରେ ବଳକା ରହିଛନ୍ତି। ତ ଜାଣି ରଖନ୍ତୁ, ଅପଡେଟ୍ ଏଇଟା ଆସିଛି, ଡିସେମ୍ବର 25 ତାରିଖ ଦିନ ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ, ଯାହାଦ୍ୱାରା କି ଏବେ 80 ଲକ୍ଷ ଲୋକ ଏବେ ସୁଭଦ୍ରା ଯୋଜନାରେ ଟଙ୍କା ପାଇସାରିଛନ୍ତି। ଆଉ ଡିସେମ୍ବର 25 ତାରିଖ ଦିନ ଆଉ 20 ଲକ୍ଷ ଲୋକ ଟଙ୍କା ପାଇବେ। ଏବେ ଟୋଟାଲ ସୁଭଦ୍ରା ଯୋଜନାରେ 1 କୋଟି ଲୋକ ଟଙ୍କା ପାଇଯାଇପାରିବେ। ତାପରେ ବି ଏବେ ବହୁତ ସାରା ଲୋକ ସୁଭଦ୍ରା ଯୋଜନାରେ ଟଙ୍କା ପାଇବେ ବୋଲି ଅପଡେଟ୍ ଏବଂ ମିଳିଛି। ଆଉ ଯେଉଁମାନେ କି ବଳକା ରହିବେ ମଧ୍ୟ, ତ ସେମାନଙ୍କୁ ଏକା ସାଙ୍ଗରେ 10,000 ଟଙ୍କା ପାଇଯିବେ। ଆପଣମାନେ ଭାବୁଥିବେ ମଧ୍ୟ, ଆମେ ତ 5,000 ଟଙ୍କା ପାଇଗଲୁ, ଯିଏ ରହିଗଲା ତାକୁ ତ 10,000 ଟଙ୍କା ମିଳିଯିବ। ନା, ସେଇଟା ନୁହଁ। ଶୁଣନ୍ତୁ, 10,000 ଟଙ୍କା କେମିତି ମିଳିବ। ଯେମିତିକି ଡିସେମ୍ବର 28 ତାରିଖ ଦିନ, ଯେମିତିକି ଡିସେମ୍ବର 25 ତାରିଖ ଦିନ ସେମାନେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ନ ପାଇଲେ, ତାହେଲେ ସେମାନେ ଏକା ବେଳକେ ଯେଉଁଟାକି 2025 ମାର୍ଚ୍ଚ ମାସରେ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା, ଦ୍ୱିତୀୟ କିସ୍ତି ଟଙ୍କା ମଧ୍ୟ ଦିଆଯିବ, ସେହି ଦ୍ୱିତୀୟ କିସ୍ତିରେ ମଧ୍ୟ ଏକା ସାଙ୍ଗରେ 10,000 ଟଙ୍କା ମିଳିବ। ତ I Hope ଆଜିର ଏଇ ଭିଡ଼ିଓରେ ପୁରା ଇନଫର୍ମେସନ୍ ପାଇଲେ। ଯଦି ଆଗକୁ ଏମିତି କିଛି ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଆମ ଓଡ଼ିଆ ପ୍ରେମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।